ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇଗଲାଣି। ଏଥିପାଇଁ ସାରା ଭୁବନେଶ୍ୱର ଚଳଚଞ୍ଚଳ। ଖଣ୍ଡଗିରି ପାହାଡ଼ ଓ ଉଦୟଗିରି ପାହାଡ଼ ଆଲୋକମାଳାରେ ସୁସଜ୍ଜିତ। ଖଣ୍ଡଗିରି କୁମ୍ଭମେଳା ପାଇଁ ବିଏମ୍ସି କରିଛି ଅନେକ ପ୍ଲାନ୍। ପରିମଳ, ସୌନ୍ଦର୍ଯ୍ୟକରଣ, ସଫେଇ, ସ୍ୱଚ୍ଛତା ଆଦି ଉପରେ ଫୋକସ୍ ଦେଇଛି ବିଏମ୍ସି। କାହିଁ କେତେ ଦେଶ ବିଦେଶରୁ ନାଗା ବାବାଙ୍କ ଆଗମନରେ ଭକ୍ତଙ୍କ ସୁଅ ଛୁଟିଛି ଖଣ୍ଡଗିରିରେ। ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଖଣ୍ଡଗିରି। ସାଧନା ପାଇଁ ନାଗାବାବା ଓ ସାଧୁସନ୍ଥମାନଙ୍କର ଆଗମନ ଖଣ୍ଡଗିରି କୁମ୍ଭମେଳାକୁ। ଏହି ମେଳାରେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଷ୍ଟାଣ୍ଡିଙ୍ଗ ବାବା। ଏକ ଷ୍ଟୁଲ ସାହାଯ୍ୟରେ ସାରାଦିନ ଛିଡ଼ା ହୋଇ ରହୁଛନ୍ତି ହରିଦ୍ୱାରରୁ ଆସିଥିବା ସନ୍ନ୍ୟାସୀ ମହନ୍ତ ଚନ୍ଦନଗିରି। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଛିଡ଼ା ହୋଇ ସାଧନା ଜାରି ରଖିଛନ୍ତି। ଏହିଭଳି ସେ ମେଳାର ଶେଷ ଦିନ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ଅବସ୍ଥାରେ ସାଧନା କରିବେ ବୋଲି ନିଜର ମନ୍ତବ୍ୟ ରଖିଛନ୍ତି। ଭକ୍ତମାନେ ଆସି ତାଙ୍କୁ ଦର୍ଶନ କରିବା ସହ ନିଜର ତଥା ପରିବାରର ମଙ୍ଗଳ କାମନା କରନ୍ତି। ସନ୍ନ୍ୟାସୀଙ୍କ କହିବା ଅନୁଯାୟୀ, ସେ ଖରା ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଜର ପୁରା ଶରୀରକୁ ପାଉଁଶ ଦ୍ୱାରା ଆବୃତ କରିଥାନ୍ତି। ଖଣ୍ଡଗିରି ଛକରୁ ପାହାଡ଼ ପର୍ଯ୍ୟନ୍ତ ଚାରିଆଡ଼େ ସଜେଇ ହେଉଛି ଆଲୋକ ଏବଂ ଏହା ସହ କିଭଳି ଭିଡ଼ ନ ହେବ ଓ ସିସିଟିଭିର ବ୍ୟବସ୍ଥା ହେବ, ସେ ନେଇ ପୋଲିସ ସହ ଆଲୋଚନା ମଧ୍ୟ ହୋଇଛି। ଅନ୍ୟପଟେ ଯାତ୍ରା ପାର୍ଟିର ସମାଗମରେ ଦ୍ୱିଗୁଣିତ ଉତ୍ସବ ମୁଖର ହୋଇଉଠିଛି ଖଣ୍ଡଗିରି। ଇତିହାସ ଅନୁସାରେ କଳିଙ୍ଗ ସମ୍ରାଟ ମହାମେଘନାଦ ଐରଖାରବେଳଙ୍କ ସମୟରୁ ଜୈନ ସନ୍ଥମାନେ ଖଣ୍ଡଗିରିକୁ ସାଧନା ପାଇଁ ଆସୁଥିଲେ। ସେହିପରି ଅନ୍ୟପକ୍ଷରେ ପାରଳାଖେମୁଣ୍ଡି ରାଜାଙ୍କ ପୁତ୍ର ସନ୍ଥ ଅରକ୍ଷିତ ଦାସ 17 ବର୍ଷ ଧରି ବହୁ କଷ୍ଟରେ ଏଠାରେ ସାଧନା କରିଥିଲେ। ଏହି ପରମ୍ପରା ଅନୁଯାୟୀ ମା ବାରଭୁଜାଙ୍କ ସାଧନା ପୀଠରେ ସନ୍ଥମାନେ ଈଶ୍ୱର ପ୍ରାପ୍ତି ପାଇଁ ସାଧନା କରିଥାନ୍ତି। ପ୍ରତିଦିନ ନାମଯଜ୍ଞ, ଅଖଣ୍ଡ ଧ୍ୱନି, ଗୀତା ଜ୍ଞାନ, ଯଜ୍ଞ ଆହୁତି, ନାମ ସଂକୀର୍ତ୍ତନ ସହ ସାଧୁ ସନ୍ଥଙ୍କର ମହାମିଳନ ହୁଏ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।